ଡ୍ରାଇଭର ଭାଇ ଯେଉଁ ମୋତେ ନେଇକି ଆସିଥିଲେ, ଲିଫ୍ଟ ଦେଇଥିଲେ ଯେଉଁ, ଆଉ ବର୍ତ୍ତମାନ ମୋତେ ନେଇକି ଆସୁଥିଲେ ଅଧା ବାଟର ଜୟପୁର ପାଖାପାଖିରେ ମୋତେ ଛାଡ଼ିଦେଲେ। ଇଏ ଭାଇ କହିଲେ କି ଆଜମିର ବୋଲି ଗୋଟେ ଜାଗା ଅଛି ଗୋଟେ ରାଜସ୍ଥାନର, ଆଉ ସେଠି ହେଉଛି ବହୁତ ବହୁତ ବଢ଼ିଆ ଜାଗା। ଆଉ କହିଲେ ସେଠି ଯିବା ପାଇଁ ମୋତେ କହିଲେ ଯାଅ ଥରେ ବୁଲିକି ଆସିବ, ବହୁତ ସୁନ୍ଦର ଜାଗା, ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ମୁଁ ଯାଉଥିଲି ଜୟପୁର ଯାଉଥିଲି, ଆଉ ସେ ଭାଇ କହିବା ଦ୍ୱାରା ମୁଁ ଏଠିକି ଆଇଲି ବୁଲିବା ପାଇଁ ଆଜମିର। ଆଉ ଏଠି ବହୁତ ଲୋକ ଆସିଛନ୍ତି, ଆଉ ଅଧିକାଂଶ ହିନ୍ଦୁ ଏତେ ଦେଖାଉନାହାନ୍ତି, କିନ୍ତୁ ଅଧିକାଂଶ ମୁସଲିମ ଲୋକ ଏଠି ଆସୁଛନ୍ତି ବୁଲିବା ପାଇଁ। ଆଉ ମୁଁ ଯେଉଁ ଏବେ ଯେଉଁ ଅଛି, ଯେଉଁ ପ୍ଲେସ୍ରେ ଅଛି, ଏଇଟା ଆନା ସାଗର ବୋଲି କୁହାଯାଏ। ଆଉ ହେଉଛି ଦେଖିପାରୁଥିବେ କେତିକି ଲୋକ ଆଉ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ଏଇଠି ଆଉ ଟିକେ ପରେ ଜୋର ବର୍ଷା ହେଉଥିଲା, ଆଉ ଏବେ ବି ଟିକେ ଟିକେ ବର୍ଷା, ଟିକେ ଟିକେ ପଡ଼ୁଛି ବର୍ଷା। ଆଉ ମୋ ଡ୍ରେସ୍ ସବୁ ଓଦା ହେଇଯାଇଛି। ବର୍ଷାରେ କେମିତି ଏଇଠି ପାଣି ଭର୍ତ୍ତି ହେଇଯାଇଛି ବର୍ଷାରେ। ଦେଖିପାରୁଥିବେ ଓଟ, ଚାହିଁଲେ ଓଟ ବି ବୁଲି ପାରିବେ। ଓଟ ଘୋଡ଼ା, ଏଠି ଲୋକ ଓଟ ଘୋଡ଼ାରେ ବସି ବୁଲୁଛନ୍ତି। ରିମୋଟ କଣ୍ଟ୍ରୋଲ ଗାଡ଼ି, ଛୋଟ ଛୁଆ ବସିକି ବୁଲୁଛନ୍ତି ଏ ସାଇଡ଼ରେ ସବୁ। हाँ? नहीं नहीं, ये क्या करते हैं? इसको क्या करते हैं? खिलाते हैं, मछली खिलाते हैं। ଦଉଛି ମାଛକୁ ମାନେ ଖାଇବା ପାଇଁ, କହୁଛି ନିଅ ମାଛ ଖାଇବ, ପକେଇବ। नहीं चाहिए, नहीं चाहिए, मछली तो ज़्यादा खा लिए और नहीं खाए। ଆଉ ଏଇଠି ଦେଖିପାରୁଥିବେ ଏଠି ଖାଉଛନ୍ତି, ଦାନା ଖାଉଛନ୍ତି ପାରା।
आंखों से कम दिखाई देता, दूर की चीज साफ दिखाई नहीं देती। आंखों के लिए बहुत बेहतरीन सुरमा है, सुरमा लगा के दिखा रहे हैं, लगा के देख लो आंखों में।
ସେ ଆନା ସାଗର ମାନେ ପାଖରେ ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଉଛି ବାଲାଜୀ ମନ୍ଦିରଟା। ଆପଣଙ୍କୁ ଟିକେ ବୁଲେଇକି ଦେଖେଇବି। ଭଜନ କୀର୍ତ୍ତନ ହେଉଛି। ଆଉ ହେଉଛି ଦେଖିପାରୁଥିବେ ଏଇଟା ମନ୍ଦିରଟା ଭିତରେ, ମନ୍ଦିର ଆଗର ହେଉଛି ଆନା ସାଗରଟା ଦେଖିପାରୁଥିବେ। ଆଉ ବାଇରେ ବର୍ଷା ହେଉଛି, ଆଉ ଆପଣଙ୍କୁ ଏତେ ବାଇରୁ ବୁଲେଇ ଆଉ ଦେଖେଇ ପାରିବୁନି। ଦେଖାଯାଉ କ'ଣ ହେଉଛି ଆଗକୁ।
ଆଜମୀର ମାର୍କେଟ ସବୁ ଆପଣଙ୍କୁ ବୁଲେଇ ଦେଖାଉଛି। ଆଉ ଏଇଠୁ ମୁଁ ଆଉ ବର୍ଷା ବି ଜୋର ହେଉଛି ବାଇରେ, ଆଉ ମୁଁ ଆଉ ବୁଲି ପାରିଲିନି। ଆଉ ଯେ ମୁଁ ଏବେ ବର୍ତ୍ତମାନ ଜୟନଗର ପାଇଁ ବାହାରି ଯିବି। ଆଉ ଯଦି ଲୋକାଲ୍ ଟ୍ରେନ୍ ଥିବ, ଲୋକାଲ୍ ଟ୍ରେନ୍ରେ ବସିକି ପଳେଇବି। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଦେଖାଉଛି ଆଜମୀର ରେଲୱେ ଷ୍ଟେସନ୍।
उदयपुर सिटी से चलकर जयपुर की ओर जाने वाली जयपुर सुपरफास्ट प्लेटफॉर्म नंबर 3 से जाएगी। यात्रीगण कृपया ध्यान दें।